ପ୍ରଭୁଙ୍କ ନାମର ଗୌରବ ହଉ। ଆସନ୍ତୁ ଆଜି ଗୋଟେ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆମେ ଶୁଣିବା। ଠିକ ଅଛି, ଗୋଟେ ପ୍ରଶ୍ନ ପଚାରି ମୁଁ ଆଜିର ପ୍ରସଙ୍ଗ ଆରମ୍ଭ କରିବି। ଆମେ କେତେ ଜଣ ପ୍ରାର୍ଥନା କରୁଛୁ? ସମସ୍ତେ ପ୍ରାର୍ଥନା କରୁଛୁ। ପ୍ରାର୍ଥନା କରିବାର ଆବଶ୍ୟକ ଅଛି, ଅଛି କି ନାହିଁ? ଅଛି। ମୋଶା ପ୍ରାର୍ଥନା କଲେ କି ନାହିଁ? କଲେ। ଏଲିୟ ପ୍ରାର୍ଥନା କଲେ କି ନାହିଁ? ଦାଉଦ ପ୍ରାର୍ଥନା କଲେ କି ନାହିଁ? ଦାନିଏଲ ପ୍ରାର୍ଥନା କଲେ କି ନାହିଁ? ଦାନିଏଲ ସେ ଚାକିରିଆ ଲୋକ ଥିଲେ, ସେ ଚାକିରି କରୁଥିଲେ ସେ, ମାତ୍ର ଦିନକୁ 3 ଥର ସେ ପ୍ରାର୍ଥନା କରୁଥିଲେ। ଦାଉଦ ସେ ଇସ୍ରାଏଲର ରାଜା ଥିଲେ। ଦାଉଦ ଦିନକୁ କେତେ ଥର ପ୍ରାର୍ଥନା କରୁଥିଲେ? ଦିନକୁ 7 ଥର। ଦାଉଦ ଦିନକୁ କେତେ ଥର ପ୍ରାର୍ଥନା କରୁଥିଲେ? 7 ଥର। ଦାନିଏଲ ଦିନକୁ 3 ଥର। ମୋତେ କୁହନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରୁଥିଲେ କି ନାହିଁ? କରୁଥିଲେ। ଆଉ ଆମେ ମଧ୍ୟ କରିବାର ଆବଶ୍ୟକ ରହିଛି, ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। କିନ୍ତୁ ଆଜି ଯେଉଁ ପ୍ରସଙ୍ଗରେ ଆପଣମାନଙ୍କୁ ମୁଁ ପ୍ରଭୁଙ୍କର ବାକ୍ୟରୁ କହିବା ପାଇଁ ଚାହୁଁଛି, ସେଇ ପ୍ରସଙ୍ଗଟି ଏହିପରି ଅଟେ, ନିଜ ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି କି? ଆଜିର ପ୍ରସଙ୍ଗ ହେଲା ନିଜ ପାଇଁ ଆପଣ ବା ନିଜ ପାଇଁ ମୁଁ ପ୍ରାର୍ଥନା କରୁଛି କି? ଆମେ ତ ପ୍ରାର୍ଥନା କରୁଛୁ, କରୁଛୁ କି ନାହିଁ? କରୁଛୁ, କରିବାର ଆବଶ୍ୟକ ରହିଛି। ହେଇପାରେ ଆପଣ ପରିବାର ବିଷୟରେ ପ୍ରାର୍ଥନା କରୁଥାଇ ପାରନ୍ତି, ଆପଣ ଆପଣଙ୍କ ପାଷ୍ଟର ପାଇଁ ପ୍ରାର୍ଥନା କରୁଥିବେ, ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରୁଥିବେ, ପରିବାରର ପୁଅ ଝିଅ ପାଇଁ ଆପଣ ପ୍ରାର୍ଥନା କରୁଥିବେ, ଆପଣଙ୍କର ମା ବାପା, ଗାଁ ପାଇଁ, ଅଞ୍ଚଳ ପାଇଁ, ସରକାର ପାଇଁ, ରାଜାମାନଙ୍କ ପାଇଁ, ଏସବୁ ବିଷୟ ପ୍ରାର୍ଥନା କରିବା ମନ୍ଦ ନୁହେଁ। କିନ୍ତୁ ନିଜ ପାଇଁ ଯେ ପ୍ରାର୍ଥନା କରିବା କେତେ ଜରୁରୀ, ନିଜ ପାଇଁ ପ୍ରାର୍ଥନା କରିବା କେତେ ଜରୁରୀ। ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଆମେ କ'ଣ କରୁ? ଅନ୍ୟକୁ ଆମେ ଦେଖୁ। କାହାକୁ ଦେଖୁ ଆମେ? ଅନ୍ୟକୁ। ନିଜକୁ ଆମେ ଦେଖିନଥାଉ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମର ଆଖିର ତୁମର କୁଟାଟିକୁ କ'ଣ କର? କାଢ଼ି ପକାଅ। ପ୍ରଥମେ ତୁମର ଆଖିରେ ପଡ଼ିଥିବା ସେହି କାଠ ଗଣ୍ଡି ଯେଉଁଟା ଅଛି ତୁମେ କାଢ଼, ତାପରେ ତୁମେ କ'ଣ କରିପାରିବ? ଭଲ ଭାବରେ ତୁମେ ଦେଖିପାରିବ। ଆହୁରି ତୁମର ଭାଇର ଆଖିରେ ଯେଉଁ କୁଟାଟିକ ପଡ଼ିଛି ସେଇଟା ତୁମେ କ'ଣ କରିପାରିବ? କାଢ଼ିପାରିବ। ନିଜ ପାଇଁ ଆମେ ଆଜି ପ୍ରାର୍ଥନା କରିବା ବିଷୟରେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ ଆମେ ଧ୍ୟାନ କରିବା। ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ। ମୁଁ ଗୋଟେ ବାକ୍ୟ ପଢ଼ିବି ପ୍ରସଙ୍ଗ ମଧ୍ୟକୁ ଆପଣମାନଙ୍କୁ ନେବା ପୂର୍ବରୁ। ଆପଣମାନେ ଦ୍ୱିତୀୟ କରିନ୍ଥୀୟ, ଯିଏ ମାଇକ୍ ଧରିଛନ୍ତି ଆପଣମାନେ ଭଲରେ ପଢ଼ିବେ। ଦ୍ୱିତୀୟ କରିନ୍ଥୀୟ ଶେଷ ଅଧ୍ୟାୟ ଅର୍ଥାତ୍ 13 ଅଧ୍ୟାୟ, ଦ୍ୱିତୀୟ କରିନ୍ଥୀୟ 13 ଅଧ୍ୟାୟ 5 ପଦ ପଢ଼ିବା ଆମେ।
ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହଁ ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର।
ଦେଖ କ'ଣ ବୋଲି ଲେଖାଗଲା? ତୁମ୍ଭେମାନେ, ତୁମ୍ଭେମାନେ ବୋଲେ କୁହନ୍ତୁ ଆମ୍ଭେମାନେ। ଏଇଟା ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀ ନିକଟକୁ ସେ ପତ୍ର ଲେଖୁଛନ୍ତି। ତୁମେ କ'ଣ କର? ଦେଖ ମୁଁ ପଢ଼ି ଦଉଛି, ତୁମ୍ଭର ସ୍ୱାମୀମାନେ ବିଶ୍ୱାସରେ ଅଛନ୍ତି କି ନାହିଁ ସେମାନଙ୍କୁ ପରୀକ୍ଷା କର। ଏମିତି ନାହିଁ। ସେଥିପାଇଁ ପ୍ରଭୁ ଭୋଜ ନେବା ସମୟରେ ଆମେ କ'ଣ କରୁଛୁ? ଲେଖାଯାଉଛି ଆପଣାକୁ ପରୀକ୍ଷା କର। ନାଇଁ, ଏଠି କ'ଣ ବୋଲି ଲେଖାଗଲା? ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର। ନାଇଁ, ନିଜକୁ ପରୀକ୍ଷା ନ କଲେ, ନିଜକୁ ଯାଞ୍ଚ ନ କଲେ, ନିଜକୁ ଟିକେ ଆମେ ସମୀକ୍ଷା ନ କରବାଟା ଖ୍ରୀଷ୍ଟିଆନ ଜୀବନ ବହୁତ ଅସୁବିଧା, ବହୁତ ଅସୁବିଧା। ଲେଖାଯାଉଛି ଆପଣା ଆପଣାର ବିଚାର କର, କିମ୍ବା ଯୀଶୁଖ୍ରୀଷ୍ଟ ଯେ ତୁମ୍ଭମାନଙ୍କ ଠାରେ ଅଛନ୍ତି ଏହା କି ତୁମ୍ଭେମାନେ ନିଜ ନିଜ ବିଷୟରେ ଜାଣ ନାହିଁ? ଯଦି ଏହା ନ ହୁଏ ତାହେଲେ ତୁମ୍ଭେମାନେ ପରୀକ୍ଷା ସିଦ୍ଧ ନୁହଁ। ନିଜ ବିଷୟରେ ଆଜି ଆମେ ଦେଖିବା।
ନିଜ ବିଷୟରେ ଆମେ କେତେ ମନୋଯୋଗୀ ଅଟୁ, ନିଜ ବିଷୟରେ ଆମେ କେତେ ମନୋଯୋଗୀ ଅଟୁ, ଏ ବିଷୟରେ ଆମେ ଅଳ୍ପ ସମୟ ଆଜି ପ୍ରଭୁଙ୍କ ବାକ୍ୟରୁ କଥାବାର୍ତ୍ତା ହେବା। ମାଇକ୍ଟା ଅନ୍ ଅଫ୍ କରୁଛ କି? ସେମିତି ଏକା ଅଛି କି? ହଁ, ସେମିତି ଅନ୍ ଥାଉ। ଆଉ ଯଦି ବେଶୀ ସାଉଣ୍ଡ ହେଲା ବୋଲେ ତାକୁ ବନ୍ଦ କରିଦେବା, ହେଲା, ଠିକ୍ ଅଛି। ସେଥିପାଇଁ ଆମେ ଦେଖୁଛୁ କ'ଣ ବୋଲି ଦେଖୁଛୁ, ତୁମ୍ଭେମାନେ ବିଶ୍ୱାସରେ ଅଛ କି? ନିଜକୁ ଜାଣି ହେବ କି ନାହିଁ? ହଁ, ଜାଣି ହେବ କି ନାହିଁ? ବେଳେବେଳେ ଲୋକମାନଙ୍କ ଭିତରେ ବାହାନା ଭୂତ ଗୁଡ଼ିକ ଥାଏ କି ନାହିଁ? ଠିକ ଭାଇ, ଠିକ, ପ୍ରଭୁଙ୍କ ଅନୁଗ୍ରହରେ ବହୁତ ପ୍ରାର୍ଥନା ବାଟ ଭଲ ଚାଲିଛି, ଆତ୍ମିକ ଜୀବନରେ ଏହି ଦିନମାନଙ୍କରେ ଆମେ ବଢ଼ୁଛୁ ବୋଲିଲା ବେଳେ ସେ ଭିତରେ ପଡ଼ିଯାଇଥିବ, ପଡ଼ିଯାଇଥିବ ନାଇଁ କି? ଏବେ ବୋଟଲରେ ସଲପ ଧରି ତୁରାନି ବୋଲବା ଲୋକ କ'ଣ କରିହେବ? ପାଟିରେ ଭାଙ୍ଗ ପକାଇ ଦେଇଥିବେ, ଭାଇ ଭଲ ଅଛ କି? ଭଲ ଅଛି ଭାଇ, ଏଟା ଏକା ଟିକେ ଉଠାନ ପରି ବାହାରିଛି। ଉଠାନ ଭାରି ନାହିଁ, ଦେଖିଲା ବେଳକୁ ଭାଙ୍ଗ ପକାଇ ଦେଇଛନ୍ତି ଭାଇ, ବୁଝିପାରୁଛ କି ନାହିଁ? ହଇ ଭାଇ ଭଲ ଅଛୁ, ପ୍ରଭୁଙ୍କ ଅନୁଗ୍ରହରେ ପରିବାର ସବୁ ଭଲ ଅଛୁ, ଚର୍ଚ୍ଚରେ କେମିତି ଝୁମୁଛ? ନିଜକୁ ଆମେ ସମୀକ୍ଷା କରବାର, କୋଉଠି ମୋର ଊଣା ଅଛି, ଏ କ'ଣ ପାଇଁ ମୋ ଜୀବନରେ ଏହି ପ୍ରୋବ୍ଲେମ ହେଉଛି, ଏଇଟାକୁ ଆମେ ସମୀକ୍ଷା କରିବା ଆବଶ୍ୟକ ରହିଛି। ସେଥିପାଇଁ ନିଜ ପାଇଁ, କାହା ପାଇଁ ଲେଖାଯାଏ, ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ? ମୁଁ କହିବା ପାଇଁ ଚାହୁଁଛି ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ବିଶ୍ୱାସରେ ସ୍ଥିର ଅଛନ୍ତି କି ନାହିଁ ନିଜକୁ ଟିକେ ପରୀକ୍ଷା। ଆମେ ଅନ୍ୟକୁ ବେଶୀ ଆମେ ଦେଖୁ, ଆମେ କହିବେ କି ନାହିଁ, ତୁମର ଦାଣ୍ଡଟା ଆଗରେ ଝାଡ଼ୁ କର, ଅଲଗା ଲୋକର ଦାଣ୍ଡ ଝାଡ଼ୁ କରିବା ଦରକାର ନାହିଁ। ତାକର ଘର ବଡ଼ ପିଲା, ତାର ପାରା ମୂର୍ଖ ଆର କେ ନାହିଁ। ତୁମର ଘର ମଜା ପିଲା ଚର୍ଚ୍ଚରେ ଆସି ଗୋଡ଼ ଟେକି ଶୋଉଛି, ସେଟା କେ ବୁଝିବେ? ନିଜ ପାଇଁ ବୋଲେ ମୋର ପୁଅକୁ ଆଗରେ ମୁଁ ସମ୍ଭାଳିବି, ମୋର ଝିଅକୁ ମୁଁ ଆଗରେ ସମ୍ଭାଳିବି, ମୋର ସ୍ୱାମୀ ସ୍ତ୍ରୀ ସହିତ ଆମେ ଠିକରେ ପ୍ରଥମରେ ଆମେ ରହିବୁ, ଦ୍ୱିତୀୟରେ କାହାକୁ ଆମେ ଅନୁଯୋଗ କରିବୁ କି ନ କରିବୁ, ତାଙ୍କ ପାଇଁ ପ୍ରାର୍ଥନା କରିବୁ, ସେଇଟା ଅଲଗା କଥା, ସେଇଟା ଅଲଗା କଥା। ସେଥିପାଇଁ ଦେଖନ୍ତୁ, ନିଜ ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି କି? ଆଜିର ପ୍ରସଙ୍ଗ ହେଲା ନିଜ ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି। ମୁଁ ନିଜ ପାଇଁ ପ୍ରାର୍ଥନା କରୁଛି କି? ଆଜିର ପ୍ରସଙ୍ଗ। ଆପଣମାନେ ଦେଖନ୍ତୁ, ବାଇବେଲରେ କେତେଜଣ ବ୍ୟକ୍ତିମାନେ ନିଜ ପାଇଁ ସେମାନେ ପ୍ରାର୍ଥନା କଲେ, ନିଜ ପାଇଁ ପର୍ସନାଲି ବ୍ୟକ୍ତିଗତ ଜୀବନ ପାଇଁ ସେମାନେ ପ୍ରାର୍ଥନା କରିଥିଲେ। ଆଉ ତାଙ୍କର ପ୍ରାର୍ଥନାର ବିଷୟ ଗୁଡ଼ିକ କ'ଣ ଥିଲା ଆମେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରେ ଦେଖିବା। ଗୀତ ସଂହିତା 139କୁ ଆସିବେ। ଗୀତ ସଂହିତା 139 ସମସ୍ତେ ବାହାର କରନ୍ତୁ। ଗୀତ ସଂହିତା 139 ଗୀତ, 139 ଗୀତ 23 ଆହୁରି 24 ପଦ ପଢ଼ିବା ଆମେ।
ହେ ପରମେଶ୍ୱର, ମୋହର ଅନୁସନ୍ଧାନ କର ଓ ମୋ ଅନ୍ତଃକରଣ ପରିଚୟ ନିଅ। ମୋତେ
ଏଇଟା ଗୀତ ରଚକ କହୁଛନ୍ତି। କ'ଣ ବୋଲି କହୁଛନ୍ତି? ହେ ପରମେଶ୍ୱର, ମୋର ଅନୁସନ୍ଧାନ କର। ନାଇଁ, ମୋର ଅନୁସନ୍ଧାନ କର। କାହିଁକି ଅନୁସନ୍ଧାନ କର? ତଳକୁ ପଡ଼।
ମୋ ଅନ୍ତଃକରଣର ପରିଚୟ ନିଅ। ମୋତେ
ମୋର ଅନ୍ତଃକରଣ। ଦେଖନ୍ତୁ, ମନୁଷ୍ୟ ଆମର ପରିଚୟ ନେଲେ ସେ କ'ଣ ପରିଚୟ ନେବେ କୁହନ୍ତୁ ତ? ଆମର ନାଁ କି ନା ନାଇଁ କି? ବେଳେବେଳେ ନାଁ ଶୁଣିଲେ ମନୁଷ୍ୟମାନେ ଭକୁଆ ହେଇଯିବେ। ନାଇଁ, ସେ ଭଉଣୀ ନା ଶାନ୍ତିମଣି ପୁଣି, ଓହୋ ଭଲ ନାଁଟା। ନାଇଁ, ସେ ଭଉଣୀର ନାଁ ରାଜମୁକତି, ରାଜମୁକତି। ସେ ଭଉଣୀର ନାଁ କି ନା? ରାଜମୁକତି। ଭଲ ନା, ଭଲ ନା। ନାଁ ଶୁଣିଲେ ବେଳେବେଳେ ମନୁଷ୍ୟମାନେ ହେଲେ ଆଶ୍ଚର୍ଯ୍ୟ ହେଇଯିବେ, ନାଇଁ କି? ଆମର ଜଣେ ଭାଇ ପୂଜାରପୁଟ ଅଛନ୍ତି, ଉତ୍ତମ। ଉତ୍ତମ ବୋଲେ ଖରାପ ନା କି? କେତେ ବଡ଼ ଉତ୍ତମ ମାନେ, ଉତ୍ତମ ମାନେ ଉତ୍ତମ, ନାଇଁ କି? ଲୋକ ଶୁଣିଲେ ଉତ୍ତମ ଭଲ ନା, ମାତ୍ର ପ୍ରଭୁ ସେମିତି ପରିଚୟ ନିଅନ୍ତି ନାହିଁ। ସେ କେମିତି ପରିଚୟ ନିଅନ୍ତି? ସେ ଅନ୍ତଃକରଣର ପରିଚୟ ନିଅନ୍ତି। ସେଥିପାଇଁ ବାଇବଲ କହେ, ମନୁଷ୍ୟ ବାହ୍ୟ ରୂପେ ଦେଖେ, ମାତ୍ର ସଦାପ୍ରଭୁ ମନୁଷ୍ୟର ସର୍ବ ଅନ୍ତଃକରଣକୁ ସେ ଦେଖନ୍ତି। ମୋତେ କୁହନ୍ତୁ, ଏଇ ଗୀତ ରଚକ ମୋର ଅନ୍ତଃକରଣର ପରିଚୟ ନିଅ ବୋଲି କାହାକୁ କହୁଛନ୍ତି? ଡକ୍ଟରକୁ କହିଲେ ନେଇପାରିବ କି? ହଁ, ଏ ସ୍କାନିଂ ମେସିନ୍ ଏମିତି ବିନ୍ଦାସରେ ନିଜକୁ ବୋଲେ ସାହସିକ ଭାବରେ ସମର୍ପଣ ସହିତ କହିବା ବ୍ୟକ୍ତି କିଏ ଅଛି? ଦେଖନ୍ତୁ, ମଦ ପିଇବା ବ୍ୟକ୍ତିକୁ ତାକୁ ଧରବା ପାଇଁ ଗୋଟେ ମେସିନ୍ ଅଛି କି ନାହିଁ? ଅଛି। ମଦ ପିଇଲା ଲୋକ ହେଲେ ଏ ଗାଁ ଗହଳିରେ ତାର ସ୍ତ୍ରୀକୁ ହେଲେ କହିପାରିବ, ଚେକ୍ କର ତ, ଚେକ୍ କର, କୋଉଠି ବାସ୍ନା ହେଉଛି ଦେଖ, ଏ କାନ ବାଟେ ବାହାରୁଛି ନା ନାକ ବାଟେ ନା, ମୁଁ ପିଲାଟେ ତୁଇ ଦେଖୁଛୁ ନା କ'ଣ, କହ ତ କହ ଟିକେ ଦେଖ ବୋଲି କହିହେବ କି ନାହିଁ? ମେସିନ୍ ଧରି ପୋଲିସ ଠିଆ ହେଇଥିଲେ, ଚେକ୍ କର ଆଜ୍ଞା, ଚେକ୍ କର, ଏତେ ମୋର ଏତେ କଥା କହୁଛ, ମୁଁ କ'ଣ ପିଇଛି କହିପାରିବ କୁ? ମଦୁଆ ଏମିତି କହିପାରିବ କୁହ? କାହିଁକି? ମେସିନ୍ରେ ଜଣା ପଡ଼ିଯିବ ମେସିନ୍ରେ। ମାତ୍ର ଏଇ ଗୀତ ରଚକ କାହାକୁ କହୁଛନ୍ତି? ଯେ କି ସବୁ କଥା ଭଲରେ ଜାଣିପାରନ୍ତି, ତାଙ୍କୁ ସେ କହୁଛନ୍ତି। କାହିଁକି କହୁଛନ୍ତି? କାରଣ ମୁଁ କୋଉଠି ବି ଝୁଣ୍ଟି ପଡ଼ିଛି, ମୋ ଜୀବନରେ କ'ଣ ଉଣା ଅଛି ସେ ନିଜେ ବି ନ ବୁଝି, ପ୍ରଭୁ ମୋତେ ଦେଖାଅ ସେଟା। ସେ କହୁଛନ୍ତି ମୋତେ ଦେଖାଅ। ତଳକୁ ପଡ଼ିବେ ଆପଣମାନେ, ପଢ଼ନ୍ତୁ ତଳକୁ।
ମୋତେ ପରୀକ୍ଷା କର।
ମୋତେ ପରୀକ୍ଷା କର। ଆମକୁ କ'ଣ? ନାଇଁ ନାଇଁ, ମୋତେ ପରୀକ୍ଷା ନ ଆସୁ, ପରୀକ୍ଷା ମୋତେ ନ ଆସୁ, ମୋ ଘରେ ଅଭାବ ନ ଆସୁ, ପୁଅ ଝିଅ ସବୁବେଳେ ତନ୍ଦୁରୁସ୍ତ ପୁରା ହୃଷ୍ଟପୁଷ୍ଟ ଥାନ୍ତୁ, ସବୁବେଳେ ଜୋର ଦୁଃଖ ନ ଆସୁ। କାହିଁକି ପ୍ରାର୍ଥନା କରିବାକୁ ପଡ଼ିବ ନାହିଁ କି ନାଇଁ? ଯଦି ମଝିଆ ଝିଅକୁ ଜ୍ୱର ହେଲା, ପ୍ରଥମେ କିଏ ପ୍ରାର୍ଥନା କରିବେ? ମା ବାପା କରିବେ କି ନାହିଁ? ସେଥିପାଇଁ ଆମର ଇଚ୍ଛା କ'ଣ? ନାଇଁ ପରୀକ୍ଷା ନ ଆସୁ, ଜର ଦୁଃଖ ନ ହେଉ, ଘରେ ଅଭାବ କିଛି ନ ହେଉ। କାହିଁକି ଆମକୁ ପ୍ରାର୍ଥନା କରିବା ଟାଇମ୍ ନାହିଁ। ସେ କହୁଛନ୍ତି ପରୀକ୍ଷା କର। ଅରିଜିନାଲ ସୁନା ବୋଲି କେତେବେଳେ ଜାଣବ? କପଡ଼ାରେ ପୁଛିଲେ ଜାଣି ହେବ, ତେଲ ଲଗାଇଲେ ଜାଣି ହେବ। ତାକୁ କ'ଣ କରିବ? ରୁମାଲରେ ପୁଛିଲେ କ'ଣ କଲେ ଜାଣି ହେବ? ଫୁଟା ପାଣିରେ ପକାଇବାର, ନିଆଁରେ ପକାଇଦେଲେ ଜଣା ପଡ଼ିଯିବ। ଏଠା ଏବେ ଯୋଉ ଘର ଘର ବୁଲବେ କି ନାହିଁ, कितना लोग है गांव पे मसीह लोग निकालो बाहर बोलले, हाँ ओरिजिनल କି ଡୁପ୍ଲିକେଟ ଜଣା ପଡ଼ବ। ପରୀକ୍ଷାର ସମୟ ଆସୁଛି। ପ୍ରଭୁ କହିବାର, ପ୍ରଭୁ ମୁଇଁ କୋଉଠି ଚମକୁଛି, କୋଉଠି ଡରୁଛି, କୋଉଠି ତୁମ ପାଇଁ ଠିଆ ହେଉଛି, କୋଉଠି ମୁଣ୍ଡ ଲୁଚାଉଛି, ସେଟା ଯେତିକି ଅଛି ତୁମେ ଦେଖାଅ। ସେ କହୁଛନ୍ତି ପ୍ରଭୁ ମୋତେ ବହୁତ ଭଲ ଲାଗେ ଏଇସବୁ ପ୍ରାର୍ଥନା ଗୁଡ଼ିକ। ଆଉ ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କର ପ୍ରାର୍ଥନା ମୋର ପ୍ରାର୍ଥନା ଏମିତି ହେବାର ଆବଶ୍ୟକ ରହିଛି। ଆମକୁ ଏମିତି ପ୍ରାର୍ଥନା କରିବାର, ଭାଇ ଓ ପ୍ରଭୁ ସେ ଭାଇଙ୍କୁ ବଦଳାଇ ଦିଅ, ବଦଳାଇ ପ୍ରଭୁ। ପ୍ରଥମେ ଆମେ କହିବା ମୋତେ ବଦଳାଅ ପ୍ରଭୁ, ମୋତେ ବଦଳାଅ। କାହାକୁ ବଦଳାଅ? ମୋତେ। ମୁଁ ଠିକ ହେବାର, ମୋର ଜୀବନରେ ଉଣା ଅଛି, ମୋତେ ବଦଳାଅ, ମୋତେ ଦେଖି ଏ ଭାଇମାନେ ଚାଲିଲା ପରି ମୋତେ ତିଆରି କର ପ୍ରଭୁ। ଏଇଟା ଆମକୁ ଦରକାର ନା। ପ୍ରଭୁ ସେ ଭାଇଙ୍କୁ ତୁମେ ଦୟା କର, ସେ ମୋର କଥା ମାନୁନାହାନ୍ତି। ପ୍ରଭୁ କହିବେ ତୁଇ ମୋର କଥା ତ ତୁଇ ମାନୁନୁ, ବୁର୍ସା ମୁଣ୍ଡା ତୁଇ ମୋର କଥା ମାନୁନୁ। ସେଥିପାଇଁ ଆମର ପ୍ରାର୍ଥନା ଏମିତି ନାହିଁ। ଆମେ ପ୍ରଥମରେ ନିଜ ପାଇଁ, ସେ ନିଜ ପାଇଁ ପ୍ରାର୍ଥନା କରି 24 ପଦରେ କ'ଣ କହୁଛନ୍ତି?
ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ଏହା ଦେଖ।
ଏହା ଦେଖ।
ପୁଣି ଅନନ୍ତ ପଥରେ ମୋତେ ଗମନ କରାଅ।
ଅନନ୍ତ ପଥରେ ମୋତେ ଚଲାଅ ପ୍ରଭୁ। ଏଇଟା ତାଙ୍କର ପ୍ରାର୍ଥନା। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁ କହୁଛନ୍ତି କ'ଣ ବୋଲି? ମୋତେ ଅନନ୍ତ ପଥରେ ଚଲାଅ, ଚଲାଅ। କାହିଁକି ଅନନ୍ତ ପଥରେ ଗଲେ ପାପ ନେଇ ଯାଇ ହେବ ନାହିଁ, ଦୁଷ୍ଟତା ନେଇ ଯାଇ ହେବ ନାହିଁ। ଆଜିକାଲି ମେଡିକାଲ ଗଲେ ପୁଡ଼ିଆ ଭିତରେ ଏଲାଉ ନାହିଁ, ବୁଝିପାରୁଛନ୍ତି କି ନାହିଁ? କେ କେ ମେଡିକାଲ ଯାଉଛନ୍ତି କି? ହଁ ଯାଉଛନ୍ତି। ଆଜିକାଲି ଟିକେ ଝଲର ଝପର ହେଇଗଲ ବୋଲେ ଚେକିଂ ହେବାଟା ହେବ ଆକା। ଥମନା ମୁଣ୍ଡକୁ ଦେଖୁଛନ୍ତି, ଦାନ ଯଦି ବେଶୀ ଧପ ଥିବ ବୋଲେ ତାକୁ ଭିତରେ ଛାଡ଼ତା ହେ, ଆଉ ଯେ କିଟକିଟା ଅଛନ୍ତି ବୋଲେ ତାକୁ ଟିକେ ଚେକ୍ କରତା ହେ ବୋଲଲା ନେଇକି ତାକୁ କ'ଣ କରିବେ? ଏଲାଉ ନାହିଁ ଭିତରେ। ଏ ଅନନ୍ତ ପଥରେ ଚାଲିଲା ବେଳେ ଆମର ଯୋହନ ଯଦି ବିଲରେ ଯେତେବେଳେ କାଦୁଅ ବେଡ଼ାରେ ହଳ କରୁଛି, ଜେନେସା ଖାଇକିନା ହଳ କରିହେବ କି?
ଯେନେ ଶାଗ ଏମିତି ପାଇକିନା ହଳ କରିହେବ? କରିହେବ କି ନାଇଁ? ନାଇଁ। ଅନନ୍ତ ପଥରେ ଚାଲିଲା ବେଳେ ମିଛ କହିବାଟା, ପିଟିବାଟା ଧରିଥିବାର, ଝୁମ୍ବାଟା ଧରିଥିବାର, ସ୍ୱାମୀ ସ୍ତ୍ରୀ ଘରେ ହିଂସଲା ହୁଁସଲି ହେବାଟା ଧରିଥିବାର, ଆର୍ ଚାଲବାର କି? ଚାଲି ହେବ ନାହିଁ। ସେଥିପାଇଁ ଦାଉଦ କହୁଛନ୍ତି, ପ୍ରଭୁ ମୋର ଦୁଷ୍ଟତାର କୌଣସି ପଥ ଅଛି କି ତୁମେ ଦେଖ, ନହେଲେ ମତେ କହିଦିଅ। କାହିଁ କହିଦିଅ? କାହିଁ କହିଦିଅ? ମୁଁ ସେପଟେ ଯିବି କି? ମୁଁ ସେପଟେ ଚାଲିବି ବୋଲି ଦେଖାଇଦିଅ ବୋଲୁଛନ୍ତି। ନାଇଁ, ଦେଖାଅ, ମୁଇଁ ଛାଡ଼ିବି। ପ୍ରେଜ ଦ ଲର୍ଡ। ଦେଖାଅ, ମୁଇଁ ପାଶରେ ଯିବି, ମୁଇଁ ଛାଡ଼ିବି, ତୁମର ପଥରେ ଚାଲିବି, ମୋର ଭିତରେ କୌଣସି ଦୁଷ୍ଟତା ଅଛି କି? ଦୁଷ୍ଟତା ବୋଲେ କଣଟା? ନରହତ୍ୟା କରବାଟା ବୋଲୁଛନ୍ତି କି? ସୁଯୋଗ ଥାଉ ଥାଉ ପ୍ରାର୍ଥନା ନ ଆଇବାଟା ଦୁଷ୍ଟତା ନାଇଁ କି? ମଣ୍ଡଳୀ ଛାଡ଼ି ବାହାରେ ରହିବାଟା ଦୁଷ୍ଟତା ନାଇଁ କି? ହଁ, ପ୍ରଭୁ କାହାକୁ ନେବା ପାଇଁ ଆସୁଛନ୍ତି? ସିନେମା ହଲରେ ଯେତିକି ବୁଲୁଛନ୍ତି, ଅପେରା ଗୁଡ଼ିକରେ ମାତିଛନ୍ତି, ଶଙ୍ଖଚିହ୍ନ ପଛରେ ବୁଲୁଛନ୍ତି, ଏମାନଙ୍କୁ ରୁଣ୍ଡାଇ ନେବେ? ତାଙ୍କୁ ସାଉଣ୍ଡ ବାକୁ ଆକା କେତେ ସମୟ ଲାଗିବ? କାହାକୁ ବୋଲି କାହାକୁ ଜମାଇବେ? କେ ଥିବେ? ଲୁସିଫର ସହିତ ସେ ଥିବ। ଲୁସିଫର ତାର ତଳଟା ଆରେ କୁ ଭୁର୍ସା ମୁଣ୍ଡା କେତେ ବିଭିନ୍ନ ପ୍ରକାର ତାର ଦୂତ ଗୁଡ଼ିକ ଅଛନ୍ତି, ଛିନ୍ନ ଭିନ୍ନ ହେଇଥିବେ, ଫୁଟବଲ ପଡ଼ିଆରେ ଛିନ୍ନ ଭିନ୍ନ ହେଲା, କାହାକୁ ରୁଣ୍ଡାଇ ଭୁଲିବେ? ତାଙ୍କୁ ନେବାକୁ ଆସୁଛନ୍ତି କି? ଯେଉଁମାନେ ମଣ୍ଡଳୀ ଭିତରେ ଅଛନ୍ତି, ମଣ୍ଡଳୀ ଭିତରେ ରହି ମଧ୍ୟ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ଜଗତକୁ ବିଦାୟ ଦେଇ ପବିତ୍ର ଜୀବନଯାପନ କରୁଛନ୍ତି, ସେମାନଙ୍କୁ ସେ ନେବା ପାଇଁ ଆସୁଛନ୍ତି, ସେମାନଙ୍କୁ ନେବା ପାଇଁ ଆସୁଛନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ସେ କହୁଛନ୍ତି, ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ଏହା ଦେଖ, ତୁମେ ଟିକେ ଦେଖ, ତୁମେ ଟିକେ ଦେଖ। ପାଷ୍ଟରକୁ ମୋବାଇଲ ଦେବାର, ଭାଇ ମୁଇଁ କାର ନମ୍ବର ରଖିଛି କି ଦେଖ ଟିକେ। ନାଇଁ, ଏମିତି ଭାଇମାନେ କିଏ ଅଛନ୍ତି କି? ପାସୱାର୍ଡ ଥିବ, ପାସୱାର୍ଡ ଯଦି କିଏ ଜାଣିଦେଲା ତାର 10 ମିନିଟ୍ ପରେ ଚେଞ୍ଜ କରିଦେବେ। କାହିଁକି? ଖୋଲିଲେ ଭାଇ ଦେଖିଦେବେ, ମୋ ସ୍ତ୍ରୀ ଜାଣିଦେବ। ଏବେ ପାସୱାର୍ଡ ଦେଲେ ମନେ ରଖିବେ ବୋଲି ଫିଙ୍ଗର ଦେଇ ଦେଉଛନ୍ତି, ଫିଙ୍ଗର ଦେଲେ ଶୋଇଲା ବେଳେ ଛିଆଇଁ ଦେବେ ବୋଲି ଫେସ୍ ଦେଇ ଦେଉଛନ୍ତି, ଆଖି ଖୋଲିଲା ବେଳଟା ହେବ ବୋଲି ସେଟିଂ କରିଦେଇଥିବେ। ଏମାନେ ପ୍ରଭୁଙ୍କ ସାମ୍ନାରେ ଠିଆ ହେଇପାରିବେ? ଦାଉଦ କହୁଛନ୍ତି, ପ୍ରଭୁ ତୁମେ ଦେଖ, ପ୍ରଭୁ ତୁମେ ଦେଖ। ଆମର ଯମୁନା ମୁଣ୍ଡିର ମୋବାଇଲ ଆମର 4-5 ଦିନ ଲଗା ଥିବ। କହୁଛି ଫର ଏକ୍ଜାମ୍ପଲ, ଯଦି ଏମିତି କେ ଚାଲାକ ନେକି ବିଙ୍ଗ ଟେଡ଼େ ମେଡ଼େ ଲୋକମାନେ ଯଦି ଏମିତି ମୋବାଇଲ ଆମକୁ ଦେଇପାରିବେ, ମୁଇଁ କୁ ଝିଅକୁ କଥା ହଉଥିବି, ମୋର ମୋବାଇଲ ଭାଇ ଟିକେ ଦିଅ ଫୋନ୍ କରି ଆଣିବି ବୋଲେ ବାଲାନ୍ସ ନାହିଁ ବୋଲି ହେବ କି କାଏ ବୋଲି ହେବ କୁହନ୍ତୁ ତ? ଟାୱାର ଟିକେ ଅପ୍ ଡାଉନ୍ ହେଉଛି ବୋଲି ଦେଇ ହେବ, ବୁଝିପା? ଅପ୍ ଡାଉନ୍ ହେଲେ ବୋଲବୁ କି ଆମେ ଆମର ଓଡ଼ିଆ ଅଲଗା ଅପ୍ ଡାଉନ୍ କହୁଛି ପରା। ଏସବୁ ବୁରବୁଠି ଗୁଡ଼ିକ ଲୋକମାନଙ୍କ ଭିତରେ ଥିବାରୁ ଜ୍ଞାନ ମିଶା ବଢୁନାହିଁ, ଆଙ୍କର ବୟସ ବେଶୀ ହେଇଗଲା, ଏମାନେ ଆତ୍ମିକ ଜୀବନରେ ବଢ଼ିପାରିବେ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେ କହୁଛନ୍ତି ଦେଖ, ଆମେ ଏମିତି ଥିବାର ଅଛି। ତୁମେ ନାଇଁ, ବେଳେବେଳେ ପରିବାରରେ ସନ୍ଦେହ ହେଲା, ଅଶାନ୍ତି ହେଲା, ପରିବାର ଗୁଡ଼ିକରେ ହେଉଛି କି ନାହିଁ? ନାଇଁ, ଗୋଟେ ସମର୍ପଣର ସ୍ୱାମୀ, ଆତ୍ମିକ ସ୍ୱାମୀ, ତୁମେ ଚେକ୍ କର, ମୋର ସିମ୍ ତୁମେ ଗୋଟେ 8 ଦିନ ୟୁଜ୍ କର, ସେ ପରିବାରରେ ଅଶାନ୍ତି ହେବ, କଳି ଝଗଡ଼ା ହେବ। ପ୍ରଭୁ କହିବାର ଅଛି, ପ୍ରଭୁ ମୋର ବେପାରରେ, ଚାକିରିରେ, ମୋର ଉଠିବାରେ ବସିବାରେ, ପରିବାରରେ ସ୍ୱାମୀ ସ୍ତ୍ରୀ ସହିତ ବଞ୍ଚିବା ଭିତରେ, କଥାବାର୍ତ୍ତାରେ, ପାଳକ ସହିତ, ମଣ୍ଡଳୀରେ ପ୍ରଭୁ କୌଣସି ମୋର ଦୁଷ୍ଟତାର ମାର୍ଗ ଅଛି ଯଦି ତୁମେ ଦେଖାଅ, ଦେଖାଅ, କାହିଁକି ସେଠୁରୁ ଫେରିକିନା ତୁମ ନିକଟକୁ ଆଇବି। ଏହି ପ୍ରାର୍ଥନା ଆମକୁ ଦରକାର। ନିଜ ପାଇଁ ଆମେ ପ୍ରାର୍ଥନା କରିବା ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପରମେଶ୍ୱର ଆମର କ'ଣ ଦେଖନ୍ତି, ସେ କ'ଣ ପସନ୍ଦ କରନ୍ତି କୁହନ୍ତୁ ତ? ଦେଖନ୍ତୁ, ବାଇବଲର ପରମେଶ୍ୱର ଯେତେବେଳେ ସେ ଏଇ ପୁସ୍ତକକୁ ଲେଖିବା ପାଇଁ ଆରମ୍ଭ କଲେ, ଏଇ ପୁସ୍ତକ ଯେତେବେଳେ ସେ ଲେଖିବା ପାଇଁ ଆରମ୍ଭ କଲେ, ତାଙ୍କର ଲେଖା ସେ କେମିତି ଆରମ୍ଭ କରୁଛନ୍ତି? କେମିତି ଆରମ୍ଭ କରୁଛନ୍ତି?
ନାଇଁ, ସେ କୋଉ ବିଷୟରେ ନେଇ ସେ ଲେଖିବା ପାଇଁ ଆରମ୍ଭ କରୁଛନ୍ତି? ସୂର୍ଯ୍ୟ ବିଷୟରେ ସେ ଲେଖୁନାହାନ୍ତି, ସେ ଏ ପୃଥିବୀ କେମିତି ସୁନ୍ଦର ଅଛି ସେଟା ସେ ଲେଖୁନାହାନ୍ତି, ଚନ୍ଦ୍ର କେମିତି ଅଛି ସେଟା ସେ ଲେଖୁନାହାନ୍ତି, ଗଛ ପାହାଡ଼ କୌଣସି ଏ ପ୍ରକାର ପଶୁ ପକ୍ଷୀମାନଙ୍କ ବିଷୟରେ ସେ ଲେଖୁନାହାନ୍ତି। ପ୍ରଥମରେ ପ୍ରଭୁଙ୍କୁ ଭୟ କରିବା ଗୋଟେ ବ୍ୟକ୍ତି ବିଷୟରେ ସେ ଲେଖୁଛନ୍ତି। ବାଇବଲର ପଣ୍ଡିତମାନେ, ବାଇବଲ ସ୍କଲାର୍ସ ମାନେ, ସେମାନେ କହନ୍ତି ଯେ ବାଇବଲର ପ୍ରଥମ ଲେଖା ହେଇଥିବା ପୁସ୍ତକ ହେଲା ଆଇବ ପୁସ୍ତକ। ଆଇବ ପୁସ୍ତକରେ ସେ ପ୍ରଥମରେ କ'ଣ ବୋଲି ଲେଖୁଛନ୍ତି? ଏକ ଅଧ୍ୟାୟ ପଢ଼ିବେ ଆପଣମାନେ, ଏକ ଅଧ୍ୟାୟ ପଢ଼ିବେ, ଆଇବ 1:1।
ଉଷ ଦେଶରେ ଆୟୁବ ନାମକ ଏକ ବ୍ୟକ୍ତି ଥିଲା।
ଦେଖ, ଗୋଟେ ବ୍ୟକ୍ତି ବିଷୟରେ ସେ ଲେଖୁଛନ୍ତି।
ଆଉ ସେହି ମନୁଷ୍ୟ ସିଦ୍ଧ ଓ ସରଳ।
ନେଇକି ଦେଖ ଦେଖ, ଟିକେ ଟିକେ ରୁହ। ଉଷ ଦେଶରେ ଗୋଟେ ଆୟୁବ ନାମକ ଜଣେ ବ୍ୟକ୍ତି ଥିଲା। ତାପରେ ସେ କ'ଣ ବୋଲି କହୁଛନ୍ତି? ତାଙ୍କର 100 ହଳ ବଳଦ ଥିଲେ, ସେଟା ଲେଖୁଛନ୍ତି କି? ତାଙ୍କର ପୁଅ ଝିଅ 10ଟା ଥିଲେ, ସେଟା ଲେଖୁଛନ୍ତି କି? ସୁନା 17 କେଜି ଥିଲା, ସେଟା ଲେଖୁଛନ୍ତି କି? ସେ ଦେଶରେ ନମ୍ବର ୱାନ୍ ଧନୀ ସେ ଥିଲେ, ସେଟା ଲେଖୁଛନ୍ତି କି? କ'ଣ ବୋଲି ଲେଖୁଛନ୍ତି? ସେ ଆୟୁବ। ତାପରେ ସେ କ'ଣ ଲେଖୁଛନ୍ତି? ସେହି ବ୍ୟକ୍ତି
ସିଦ୍ଧ।
ସେଇ ବ୍ୟକ୍ତି କେମିତି ଥିଲେ? ସିଦ୍ଧ। ତାପରେ ଲେଖାଗଲା ସରଳ। ତାପରେ ଲେଖାଗଲା ପରମେଶ୍ୱରଙ୍କ ଭୟକାରୀ।
ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ଥିଲା।
ତାପରେ ଲେଖାଗଲା କୁକ୍ରିୟା ତ୍ୟାଗୀ। ଏଟା ସେ ଲେଖୁଛନ୍ତି। ସରଳ। ଆମେ କେତେବେଳେ ସରଳ ହେବୁ? ଆମେ ଯେବେ ନିଜ ପାଇଁ ବେଶୀ ପ୍ରାର୍ଥନା ଆମେ କରିବୁ, ନିଜ ପାଇଁ ଆମେ ନିଜକୁ ଆମେ ଭାଙ୍ଗିବୁ, ଆମେ ପ୍ରଭୁଙ୍କ ନିକଟକୁ ଯିବୁ, ଆମେ କ'ଣ ହେଇପାରିବୁ? ଆମେ ସିଦ୍ଧ ହେବୁ, ସରଳ ହେବୁ, ଆହୁରି ପବିତ୍ରତା ଆଡ଼କୁ ଆମେ ବଢ଼ିପାରିବୁ। ପ୍ରିୟ ଭାଇ ଭଉଣୀମାନେ, ନିଜ ପାଇଁ ଆମେ ଟିକେ ପ୍ରାର୍ଥନା କରିବା। ବାକ୍ୟ ସରିଲା ପରେ ଆମେ ନିଷ୍ପତ୍ତି ନେଇକିନା ଯିବା, ପ୍ରଭୁ, ମୁଇଁ ନିଜେ ଠିକ ହେବାର ଅଛି, ମୋର ସ୍ତ୍ରୀ ଠିକ ହେବାର ଅଛି, ମୋର ସ୍ୱାମୀ ଠିକ ହେବାର, ମୁଁ କାହାକୁ ଦେଖିବାର ନାହିଁ, ମୋର ଝିଅ ମୋର ପୁଅ ପ୍ରଥମରେ ଠିକ ହେବାର ଅଛି, ନିଜ ନିଜ ଘର। କାହାକୁ ଦେଖନ୍ତୁ ନାହିଁ। ଚକ୍ଷୁ ବନ୍ଦ କଲେ ଆମକୁ କାହାକୁ ଦେଖାଯିବ? ଟଣ୍ଡାଇକୁ ଆଗା ଟଣ୍ଡାଇ କୁ ଟଣ୍ଡାଇ ନାହିଁ, କୁ ପରଚର୍ଚ୍ଚାକାରିଣୀ ନାହିଁ, ନିଜକୁ ଆମେ ଦେଖିବା। ଆମେ ଗୋଟେ ବାକ୍ୟ ପଢ଼ବା, ଗୀତ ସଂହିତା 119 ଅଧ୍ୟାୟ 18 ପଦ।
ତୁମ୍ଭେ ମୋହର ଚକ୍ଷୁ ପ୍ରସନ୍ନ କର,
ତୁମ୍ଭେ ମୋର ଚକ୍ଷୁ ପ୍ରସନ୍ନ କର ବୋଲେ ମୋର ଆଖି ଫିଟାଅ। ଆଖି ଫିଟାଇଲେ ମୁଇଁ କ'ଣ ଦେଖିବି ତାପରେ?
ତହିଁରେ ମୁଁ ତୁମ୍ଭ ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି।
ଦେଖ ଦେଖ, ତୁମ୍ଭେ ମୋର ସ୍ତ୍ରୀର ଚକ୍ଷୁ ଫିଟାଅ। କ'ଣ ବୋଲି ପ୍ରାର୍ଥନା କରୁଛନ୍ତି ସେ? ମୋହର ଚକ୍ଷୁ। ଚକ୍ଷୁ ବୋଲେ କେ କେ ବୁଝୁଛ? ଝୁମ୍ବା ଲୋକ ତ ବୁଝିପାରିବେ ନାହିଁ ହେଲା। ଚକ୍ଷୁ ବୋଲେ କେ କେ ବୁଝୁଛ? ଚକ୍ଷୁ ବୋଲେ କ'ଣଟା ମା? ଆମର ମା କହିବେ ହେଲା। ଦେଖ କେତେ ସୁନ୍ଦର ବୁଝୁଛନ୍ତି ନାଇଁ କି? ଏମିତି ଚେତନାରେ ବସିବାର ନାଇଁ କି? କାଏ ନାଟ ଦେଖିବାକୁ ଆସିଛୁ କି? ଘଣ୍ଟେ ହେଲାଣି କି? ପଡ଼ିଯିବ। ଦେଖ, ବହୁତ ଜାଗ୍ରତରେ ବସ ହେଲା। ଆଉ ପଡ଼ିଗଲେ ପଡ଼ନ୍ତୁ, ଉଠାଅ ମିଶା ନାହିଁ ପାଖରେ ବସିବା ଲୋକ ପାଇଁ। ଚକ୍ଷୁ ବୋଲେ ଆଖି।
ଆଖି
ମୋର ଆଖିକୁ କ'ଣ କର ତୁମେ?
ଫିଟାଅ।
119ର 18 ନାଇଁ କି? ତୁମ୍ଭେ ମୋର ଚକ୍ଷୁ ପ୍ରସନ୍ନ କର, ତହିଁରେ ମୁଁ ତୁମ୍ଭ ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି। ଏଇଟା ନିଜର ପାଇଁ ସେ ପ୍ରାର୍ଥନା କରୁଛନ୍ତି ନାଇଁ କି? ବେଳେବେଳେ ମୁଁ ଅନେକ ଥର ଏମିତି ବାଇବେଲ ପଢ଼ିଛି, ପଢ଼ି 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 ଯିବି, ନେକ୍ସଟ ଥର ସେଇଟା ଆଗା ପଢ଼ିବି, ନୂଆ ନୂଆଟା ଦେଖିବି। ପ୍ରେଜ୍ ଦ ଲର୍ଡ। ନୂଆ ନୂଆ ବିଷୟ ଗୁଡ଼ିକ ଶିଖିବା ପାଇଁ ମିଳେ, ନୂଆ ନୂଆ ବିଷୟ ଦେଖିବା ପାଇଁ ମିଳେ। ପ୍ରାର୍ଥନା କର, ପ୍ରଭୁ ମୋର ଆଖିକୁ ତୁମେ ଫିଟାଅ, ମୁଁ ତୁମ ବ୍ୟବସ୍ଥାର ଆଶ୍ଚର୍ଯ୍ୟ ବିଷୟମାନ ମୁଇଁ ଦେଖିପାରିବି। ଦିନେ 85 ବର୍ଷର ଜଣେ ବୁଢ଼ୀ ମା ତୁରୁକ ଆଜ୍ଞା ପାଖକୁ ଗଲେ ପ୍ରାର୍ଥନା କରାଇବାକୁ। ଆଜ୍ଞା, ମୋର ପାଇଁ ଟିକେ ପ୍ରାର୍ଥନା କର ଆଜ୍ଞା, ଆଖି ଭଲରେ ଦୁଶୁ ନାହିଁ।
ନିହାତି ପ୍ରାର୍ଥନା କରବାର ଅଛି କି ନାହିଁ? ପ୍ରାର୍ଥନା କରିବି, ବୁଢ଼ୀ ମାର ଏ ନାତି ନୁତାକୁ ଖେଳାଇବାକୁ ଅସୁବିଧା, ଚାଉଳ ଫାଉଲ ବାଞ୍ଚିବାକୁ, ଏମିତି ଯିବା ଆସିବାରେ ଲାଟ୍ରିନ୍ ବାଥରୁମ୍ ଯିବାକୁ ଅସୁବିଧା ହେଉଥିବ, ପ୍ରାର୍ଥନା କରିବା ବୋଲିକିନା ସେ ମଧ୍ୟ ଭାବିଲେ। ଆରେ ପଚାରିଲେ, ମା ତୁମେ କାହିଁକି ଆଖି ଦେଖିବାକୁ ଚାହୁଁଛ ବୋଲିଲା। ସେ କହୁଛନ୍ତି, ନାଇଁ ବାବୁ, ଟିଭି ଭଲରେ ଦିଶେ ନାହିଁ। ଦେଖ, ଏ 85 ବର୍ଷ ମରବା ସମୟରେ ଟିଭି ଦେଖିବାକୁ ଏମାନେ ଆଖି ଦିଶବାର ଅଛି। କହୁଛି ପରା, ରାତି ଯାକ ଟିଭି ଦେଖିପାରିବେ ଏମାନେ, ଦିନ ଯାକ ଗାମଲା ଭୋଇ ପାରବେ, ଦିନ ଯାକ ପିଲା ଖେଲାଇବେ, ଦିନ ଯାକ ଆମ୍ ବେଟି ଖାଇ ଭୁଲବେ, ସବୁ କରବେ, ଘଣ୍ଟାଟି ବାକ୍ୟ ଶୁଣିପାରିବେ ନାହିଁ। ଘଣ୍ଟାଟି ଏ ପରିବାର ଏ ଲୋକକୁ ଶୈତାନ ଯଦି ଆକ୍ରମଣ କରବ ନାହିଁ, କାହାକୁ ଆକ୍ରମଣ କରବ କୁହନ୍ତୁ? କାହାକୁ ଆକ୍ରମଣ କରବ? ମୁଇଁ ତ ଜାଣିଛି ଟେକ୍ନିକ ଯୀଶୁ ଆମକୁ ଶିଖାଇଲେ, ଶୈତାନକୁ କେମିତି ଖେଦବାର, କେମିତି ମାରବାର, ଆହୁରି କେମିତି ହେଲେ ଆମେ ପଡ଼ିଯିବୁ, ସେସବୁ ବିଷୟ ପ୍ରଭୁ ଆମକୁ ଶିଖାଇଛନ୍ତି। ଆମେ ବହୁତ ବହୁତ ଆମେ ଜାଗ୍ରତ ହେବାର ଆବଶ୍ୟକ ରହିଛି। 85 ବର୍ଷ ବୟସରେ ପୁଣି ଟିଭି ଦିଶବାର ଅଛି। ଏମାନେ ବାକ୍ୟ ପଢ଼ବେ ନାହିଁ, ବାକ୍ୟ ଶୁଣିବେ, କିଛି କାମ ନାହିଁ ତାଙ୍କର। ଟିଭି ଆଖି ଠିପସା ମାରବେ ନାହିଁ, 12ଟା ଯାଏଁ ସିରିଏଲ ଦେଖିବେ। ବହୁତ ଏମିତି ନମ୍ର ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଭଉଣୀମାନେ ବହୁତ ପରିବର୍ତ୍ତନ ହେଇଥିବେ, ପବିତ୍ର ଭଉଣୀମାନେ ଥିବେ ସେମାନେ। ହେଲା ପୁରା ଟିଭି ଦେଖିବାକୁ ବୋଲେ ପୁରା ଜାଡୁ ଜାଡୁ ବୋଲେ ବୁଝି ହଉଛି, ପୁରା ଜାଡୁ ବୋଲେ ଦରମଟ ପୁରା ବୋଲେ ଆମର ଭାଷା ଜାଣବାର ବି ସେଟା ସେମିତି ଥିବେ। ଏଇଟା ଲେଖାଯାଉଛି, ମୋର ଚକ୍ଷୁକୁ ତୁମେ କ'ଣ କର? ପ୍ରସନ୍ନ କର। ମୁଇଁ କାହିଁକି ମୋର ଆଖି ତୁମେ ଫିଟାଅ ପ୍ରଭୁ? ଏ ଦୁନିଆକୁ ଦେଖିବା ପାଇଁ ନାହିଁ, ସିରିଏଲ ଟିଭି ଦୁନିଆ ରଙ୍ଗରସ ଦେଖିବା ପାଇଁ ନାହିଁ, ମୁଇଁ ତୁମର ବ୍ୟବସ୍ଥାର ଆଶ୍ଚର୍ଯ୍ୟ ବିଷୟ ମାନେ ମୁଇଁ ଦେଖିପାରିବି। ଏଥିପାଇଁ ସେ କ'ଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଗୋଟେ ବାକ୍ୟ ପଢ଼ି ଆମେ ଆଗକୁ ବଢ଼ିବା। ଗୀତ ସଂହିତା 27 ଅଧ୍ୟାୟ 4 ପଦ। ଏଇଟା ଦାଉଦଙ୍କର ପ୍ରାର୍ଥନା, ବହୁତ ସୁନ୍ଦର ପ୍ରାର୍ଥନା। ଏସବୁ ବିଷୟ ଗୁଡ଼ିକ ଆମେ ଜାଣିବାର ଆବଶ୍ୟକ ରହିଛି।
ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି।
ନାଇଁ କି, ଏଇଟା ଗୋଟେ ମୁଇଁ ମାଗିଛି, ଏଇଟା ମୁଁ ଗୋଟେ ମାଗିଛି, ତାପରେ
ତାହା ହିଁ ମୁଁ ଅନ୍ୱେଷଣ କରିବି।
ସେଟା ମୁଁ ଖୋଜିବି। ଦେଖନ୍ତୁ ତାଙ୍କର ପ୍ରାର୍ଥନା କ'ଣ? ମୁଁ ଯାବଜୀବନ କୋଉଠି ବାସ କରିବି?
ସଦାପ୍ରଭୁଙ୍କ ଗୃହରେ।
ମୁଁ TPSODL କମ୍ପାନୀରେ ପ୍ରଭୁ ମୋର ପରମାନେଣ୍ଟ ହେଉ। ଚାକିରି କର, କାମ କର, ମାତ୍ର ଲେଖାଯାଉ ସଦା ସର୍ବଦା ମୁଁ ଯେପରି ତୁମ ଗୃହରେ ବାସ କରିବି, ଆହୁରି ତୁମର ଗୃହରେ ମୁଁ ତୁମର ସୁନ୍ଦରତା ମୁଇଁ ଦେଖିପାରିବି। ପ୍ରଭୁ, ଏଇଟା ଗୋଟେ ବିଷୟ ମୁଁ ତୁମଠାରେ ମାଗିଛି, ପ୍ରାର୍ଥନା କରିଛି, ତୁମ ଗୃହର ଅନୁସନ୍ଧାନ। ନାଇଁ, ଚର୍ଚ୍ଚରେ ଆସିଲେ ଦେଖନ୍ତୁ କି ନା ସବୁଆଡ଼େ ଆମର ଲୋକମାନେ ଏମିତି ଦେଖୁଥିବେ, ପ୍ରାର୍ଥନା କରବାଟା ପାଶରି ଯାଇ, ତାଳି ମାରବାଟା ପାଶରି ଯାଇ, ମୂଷା କୁଆଡ଼େ ଯାଉଛି, ବିଲାଇ କୁଆଡ଼େ ଡେଇଁଲା, ଏ ସିଟ୍ର ଚୂନ ଟିକେ ଭଲରେ ଲାଗିନାହିଁ, ଏ ଟିଣ ବେଣ୍ଡ କରିଦେଇଛନ୍ତି, ଏଇଟା ସବୁ ଦେଖିବାକୁ ଆସିଥିବାର କି? ଆମେ କାହିଁକି ଚର୍ଚ୍ଚରେ ଆସିବା? ପରମେଶ୍ୱରଙ୍କର ସୌନ୍ଦର୍ଯ୍ୟକୁ ଦେଖିବାର। ତାଙ୍କର ସୌନ୍ଦର୍ଯ୍ୟତା କ'ଣ? ପବିତ୍ରତା। ଆମର ପରମେଶ୍ୱରଙ୍କର ସୁନ୍ଦରତା ହେଲା ସେ ପବିତ୍ର ପରମେଶ୍ୱର ଅଟନ୍ତି। ତାହାଙ୍କ ଛଡ଼ା ଦ୍ୱିତୀୟ ପରମେଶ୍ୱର କେହି ନାହାନ୍ତି, ଯେ ତାଙ୍କ ପରି ପବିତ୍ର କେହି ନାହାନ୍ତି। ତାହାଙ୍କର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ମୁଇଁ କ'ଣ କରିବି? ତୁମର ଗୃହର ଅନୁସନ୍ଧାନ କରିବି, ଆହୁରି ଯାବଜୀବନ ତୁମର ଗୃହରେ ମୁଇଁ ବାସ କରିବି। ଏହି ପ୍ରାର୍ଥନା ଆମର ହେବାର ଅଛି। ନିଜକୁ ଆମେ ପ୍ରାର୍ଥନା କରିବାର ଅଛି। କ'ଣ ବୋଲି ପ୍ରାର୍ଥନା କରିବାର ଅଛି? ପ୍ରଭୁ, ଯାବଜୀବନ ତୁମର ଗୃହରେ ମୁଇଁ। ଯାବଜୀବନ କେଇଟା? ସପ୍ତାହକୁ ଥରେ ହେଲେ ଆସିପାରୁନୁ, ସପ୍ତାହକୁ ଥରେ। ଆମର ବୋଲେ ବହୁତ ନେଗ୍ଲେକ୍ଟ। ଗୋଟେ ଦିନ ନ ଗଲେ କ'ଣ ହେବ ଯେ, ଏ ରବିବାର ନ ଗଲେ କିଛି ବାଧା ନାହିଁ।
ଏଇଟା ତ ପ୍ରଭୁଙ୍କର ରାସ୍ତାରେ ବୋଲେ ପ୍ରଭୁଙ୍କର ଆତ୍ମାରେ ଚାଳିତ ହେବା ଲୋକମାନେ ଏଇଟା ମାନେ ନାହିଁ, ଏମାନେ ନାହାନ୍ତି ଏମାନେ। ସେଥିପାଇଁ ଆମେ କ'ଣ କରିବା? ନିଜ ପାଇଁ ଆମେ ପ୍ରାର୍ଥନା କରିବା। ନିଜ ପାଇଁ ପ୍ରାର୍ଥନା କରିବା କେତେ ଜରୁରୀ ଅଟେ ପ୍ରିୟ ଭାଇ ଭଉଣୀମାନେ। ମାଥ୍ୟୁ 7:7, ମାଥ୍ୟୁ 7:7।
ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ।
ନାଇଁ କି ମାଗବାର କ'ଣ ମାଗବାର? ଆମକୁ ହେଲେ ମାଗ ବୋଲେ କ'ଣ ମାଗବୁ? ପ୍ରଭୁ ଛାତ ସିନା ପଡ଼ିଗଲା ରାଜା, କପାଟ ହେଇନାହିଁ। ପ୍ରଭୁ ସେ ସାଇଡ଼୍ରେ ମୁଁ ଏମିତି ଫ୍ୟାନ୍ ଗୋଟେ ଲଗାଇବି ବୋଲି ଚାହୁଁଛି ରାଜା, ତୁମେ ଯୋଗାଅ ପ୍ରଭୁ। ଆମର ମାଗବାଟା ଏଇଟା କି ନାହିଁ? ଏ ମଲେ ଛାଡ଼ି ଯିବାଟା ନାଇଁ ବୋଲ ନାହିଁ। ଲୋକମାନଙ୍କ ଭିତରେ ସେଇ ଆତ୍ମା ଅଛି। ଏ ପ୍ରଚାର ଗୁଡ଼ିକ ଉଲ୍ଟା ହେଇଗଲେ ନାହିଁ ନାଇଁ ଆମେ ସେମିତି ନାଇଁ ବୋଲି ଦେବୁ ଆମେ। ହଁ, ମୁଁ ଏସବୁ ବିଷୟ କାହିଁକି କହୁଛି? ମୁଁ ସେଇସବୁ ବିଷୟରେ ପରୀକ୍ଷିତ ହେଇଛି ଆଉ ଲୋକମାନଙ୍କୁ ଦେଖି ମୁଇଁ ଜାଣୁଛି ଏ ଭାଇର ମନ କୋଉଠି ଲାଗିଛି, ଜଣା ପଡ଼ିବ ନାହିଁ କି? ଏ ତେତଲି ଗଛ ଯଦି ତେତଲି ପାଚିବା ସମୟରେ ଗୋଟେ ପିଲା ଯଦି ସାର୍ଟ ପ୍ୟାଣ୍ଟ ନ ପିନ୍ଧତେ ଭୁଷା ମୁଣ୍ଡା ପରେ ତେତଲି ଗଛକୁ ଯାଉଛି ବୋଲେ କାହିଁକି ଯାଉଥିବ? ହାତରେ ଗୋଟେ ମୁଣା ଥିବ, ତେତଲି ଗଛ ବାଟେ ଯାଉଥିବ। କୁଆଡ଼େ ଯାଉଛୁ ରେ ବାବୁ? ମନା ଚଟନା ପିନ୍ଧି ନାହିଁ, ଏ ବଟେ ଆସିଥିଲି ବୋଲଲେ ମିଶା ଜାଣି ହେବ କି ନାହିଁ? ଜାଣି ହେବ ନାହିଁ କି? କୁହନ୍ତୁ। ଆଜିକାଲି ଆମ ଗଛ ଗଛ ବୋଲେ ମକେ ଦେଖିଲେ ପିଲାଟିକୁ ଚମକୁଛନ୍ତି। ଆମ ଗଛ ବାଟ ଯାଉଥିବେ, ଆମ୍ବ କୁକୁଡ଼ି ବେଟିଥିବେ, ସେଟା ଛାଡ଼ିଦେ ଧୁରିକି ବାହାରି ଯିବେ। ସେ ସମୟରେ ଯଦି ଅଲଗା ଲୋକ ବେଟବା ଖାଇଲେ ଧାଇଁକିନା ଯାଇ ତାକୁ ରୁମ୍। ବୁଝିପାରୁଛନ୍ତି କି ନାହିଁ? ଦେରବେ କି ନାହିଁ? ଜାଣି ହେଉନାହିଁ କି? ହଁ, ଏ ବିଶ୍ୱାସୀ ମାନଙ୍କର ଆକ୍ଟିଭିଟି ଗୁଡ଼ିକ ଦେଖିଲେ ଜାଣି ହେଉନାହିଁ କୋଉଠି ଅଛ, କେମିତି ବୁଲୁଛି, ଏ ଆର ରଙ୍ଗ ଢଙ୍ଗ, ଏ କଥାବାର୍ତ୍ତା ହେବାଟା, ଆର ଫୋନ୍ କେତେ ସମୟରେ ଲାଗୁଛି, କୁଆଡ଼େ ଯାଉଛି ନ ଯାଉଛି, କୋଉ ଏରିଆରେ ଅଛି, ଜାଣି ହେଉନାହିଁ। ଏ ମନୁଷ୍ୟ ଗୋଟେ ଜାଣି, ପ୍ରଭୁ ଜାଣିବେ ନାହିଁ କି? ହଁ, ମାଗ ଦିଆଯିବ। ମାଗ, ଆଜି ମାଗ, ପ୍ରଭୁ ତୁମକୁ ଦେବେ। ମାଗ ବୋଲେ ରାଜା ମତେ ଆମ କଷି ଦରକାର, ରାଜା ଆମ କଷି, ଆମ କଷି ନାଇଁ କାଇଁ କରିବ? ନେବାଟା କୋଉଟା ଅଛି? ସୁନା କିଣ, ଘର ବାନ୍ଧ, ଆସକ୍ତ ହେବାର ନାହିଁ ବେଶୀ, ନହେଲେ ଅଟକି ଯାଇ ହେବ ଆଗମନରେ ବୋଲିକିନା ଆମକୁ ଡର, ଅଟକି ଯାଇ ହେବ। ଲେଖାଯାଉଛି ମାଗ ତୁମ୍ଭମାନଙ୍କୁ ଦିଆଯିବ। ତାପରେ
ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ।
ଖୋଜିଲେ ବୋଲେ ତୁମେ ପାଇବ। ଏଇଟା ମାଗବାକୁ ପ୍ରଭୁ କହିଲେ କି? ଆମର ଲୋକମାନେ ମାଗ ଦିଆଯିବ, ଗୋଟେ ବାକ୍ୟ ପ୍ରଭୁ ତୁମେ କହିଛ ମାଗ ଦିଆଯିବ। ରାଜା ଆଜି ମୁଁ ମାଗୁଛି ପ୍ରଭୁ, ମାଗୁଛି, ଦେଖିଲ ପ୍ରଭୁ ଚାଉଳ ଡବା ଖାଲି ହେଇଗଲାଣି ପ୍ରଭୁ, ମର୍ଚ ନାହିଁ ପ୍ରଭୁ, ମୁଁ ମାଗୁଛି ମତେ ଜମି ଦରକାର ପ୍ରଭୁ। ଜମି କାଇଁ କରବାକୁ? ଜମି କାଇଁ କରବାକୁ? ସେ ଜମି ଟେକି କିନା ନେଲେ ଆମର ଦୟାରେ ପ୍ରଭୁ ସେଠି ବାସ କରିବେ କି? ସେଠି ବାସ କରିବେ? କ'ଣ ପାଇଁ ଆମକୁ ଜମି ଦରକାର? ଆମକୁ ସେ କୋଉଟା ମାଗବା ପାଇଁ କହୁଛନ୍ତି? ଲୂକ ପୁସ୍ତକକୁ ଆସିବେ, ଲୂକ ଲିଖିତ ସୁସମାଚାର 11 ଅଧ୍ୟାୟ। 11 ଅଧ୍ୟାୟ 13 ପଦ।
ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ।
କ'ଣ ମାଗବାର ଅଛି? ଆମେ ପବିତ୍ର ଆତ୍ମାଙ୍କୁ ମାଗବାର ନାଇଁ କି? ମାଗବାଟା ବୋଲେ କ'ଣଟା? ପ୍ରାର୍ଥନା କରବାଟା, ନିଜେ ପ୍ରାର୍ଥନା କରବାର, ପ୍ରଭୁ ତୁମେ ମୋତେ ପବିତ୍ର ଆତ୍ମାରେ ପୂର୍ଣ୍ଣ କର। ତୁମର ଆତ୍ମାଙ୍କ ବିନା, ତୁମର ଆତ୍ମାଙ୍କର ସାହାଯ୍ୟ ବିନା ମୁଁ କ'ଣ ହେଇପାରିବି ନାହିଁ ପ୍ରଭୁ, ଏଇ ଅନନ୍ତ ପଥରେ ମୁଇଁ ଚାଲିପାରିବି ନାହିଁ, ପବିତ୍ର ପଥରେ ଚାଲିପାରିବି ନାହିଁ। ତୁମେ ମୋତେ ତୁମରି ସାହାଯ୍ୟକାରୀ ଆତ୍ମାଙ୍କୁ ଦିଅ। ଏଇ ପ୍ରାର୍ଥନା ଆମେ ନିଜେ କରିବାର ଆବଶ୍ୟକ ରହିଛି। ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାସ୍ତାରେ ଚାଲି ଯାଉଥିଲେ।
ରାସ୍ତା ସାଇଡରେ ଗୋଟେ ଅନ୍ଧ ଥିଲା, ବାର୍ତ୍ତିମୟ ଅନ୍ଧ। କିଏ ଥିଲେ? ଅନ୍ଧ। ଯୀଶୁଙ୍କୁ ଯାଉଛନ୍ତି ବୋଲି ସେ ଶୁଣିକିନା ଜାଣିକିନା ସେ କ'ଣ କଲେ? ପାଟି କରି ଚିଲାଇଲେ। ଚିଲାଇଲେ କି ନାହିଁ? କ'ଣ ବୋଲି ଚିଲାଇଲେ? ହେ ଦାଉଦଙ୍କ ସନ୍ତାନ ଯୀଶୁ, ମୋତେ ଦୟା କର। ବୋଲେ କିଛି ମାଗିଲେ, ଦୟାକରି ଗୋଟେ ବସ୍ତା ଚାଉଳ ଦିଅ, ଡାଲି 25 କେଜି ଦିଅ। କ'ଣ ମାଗିଲେ? କ'ଣ ମାଗିଲେ? କାହିଁକି? ତାଙ୍କୁ ଜଣା ମତେ କ'ଣ ଆବଶ୍ୟକ, ସେଟା ଜଣା। ଆମର ଲୋକମାନଙ୍କୁ କୋଉଟା ପ୍ରାର୍ଥନା କରବାର, ନିଜ ପାଇଁ କେମିତି ପ୍ରାର୍ଥନା କରବାର, ଆମେ କ'ଣ ମାଗବାର, ସେଇଟା ଆମେ ଜାଣିବାର ଆବଶ୍ୟକ ରହିଛି। ଦାଉଦ କ'ଣ ବୋଲି ପ୍ରାର୍ଥନା କଲେ? ମୁଁ ରାଜା ହେଇ ସବୁବେଳେ ଭଲରେ ଶାସନ କରିବି, ଏଇଟା ସେ ପ୍ରାର୍ଥନା କଲେ ନାହିଁ। ସେ କ'ଣ ପ୍ରାର୍ଥନା କଲେ? ପ୍ରଭୁ, ମୋ ଅନ୍ତଃକରଣରେ କୌଣସି ଦୁଷ୍ଟତାର ମାର୍ଗ ଅଛି କି ତୁମେ ଦେଖାଅ। ଦେଖନ୍ତୁ, ଆଜି ଅନେକ ଥର ଆମେ ବାକ୍ୟ ଶୁଣୁଛୁ, ଆମର ଦୁଷ୍ଟତାର ମାର୍ଗ ଦେଖାଯାଉ ନାହିଁ ବାକ୍ୟରେ। ସବୁ ସମୟରେ ପ୍ରଭୁ କ'ଣ କରୁଛନ୍ତି? ଆମକୁ ପରଦା ଖୋଲିକିନା ଦେଖାଉଛନ୍ତି, ତୋର ଜୀବନରେ ଏଇଟା ଉଣା ଅଛି, ଭଉଣୀ, ଏଇଟା ତୁମେ ସଜାଡ଼ବାର ଅଛି, ଭାଇ, ତୁମେ ଏଇଟା ଭୁଲ କଲ, ଏଇଟା ତୁମେ କରବାର ଅଛି, ଏଇଟା କରିବା କଥା ନାହିଁ। ଏସବୁ ବିଷୟ ପ୍ରଭୁ ଆମକୁ ଅନେକ ଥର କହୁଛନ୍ତି। ତାର ଅର୍ଥ କ'ଣ? ସେଇ ଦୁଷ୍ଟତାର ମାର୍ଗକୁ ସେ ଆମକୁ ଦେଖାଉଛନ୍ତି। କାହିଁକି ଦେଖାଉଛନ୍ତି? ଭଲରେ କ୍ଲିୟରରେ ଦୁଶିଲେ ମନ୍ଦ ବାଟିରେ ସୁବିଧାରେ ଯାଅ ବୋଲି ଦେଖାଉଛନ୍ତି। ହଁ, ଛାଡ଼ିବା ପାଇଁ, ସେଇଟାକୁ ଛାଡ଼ିବା ପାଇଁ ପରମେଶ୍ୱର ଆମକୁ କ'ଣ କରୁଛନ୍ତି? ବାରମ୍ବାର ଆମକୁ ତାଙ୍କ ବାକ୍ୟ ଦ୍ୱାରା କହୁଛନ୍ତି। ସେଥିପାଇଁ ଆମେ କ'ଣ କରିବା? ନିଜ ପାଇଁ ଆମେ ପ୍ରାର୍ଥନା କରିବା। ନିଜ ପାଇଁ ଆମେ ପ୍ରାର୍ଥନା କରିବା କେତେ କେତେ ଆବଶ୍ୟକ, ପ୍ରିୟ ଭାଇ ଭଉଣୀମାନେ। ଗୋଟେ ବାକ୍ୟ ପଢ଼ି ଆମେ ବନ୍ଦ କରିବା। ଆମେ ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 11 ପଦ। ଏଠି ଲେଖାଯାଏ, ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଏଇଟା ମାଗବାଟା, ଏଇଟା ପ୍ରାର୍ଥନା। ଆଜି ଆମକୁ କ'ଣ ଦିଅ? ଆହାର ବୋଲେ
ଖାଦ୍ୟ।
ଖାଦ୍ୟ କେମିତି ଆଇବ? ଆହାର ଦିଅ ବୋଲେ ଥାଳିରେ ଆଣିଦେବେ ନାଇଁ କି? ଏଠି ସେ ଫ୍ଲିପକାର୍ଟ ଲୋକେ ଯୋଉ ଅର୍ଡ଼ର କରିବେ କି ନାଇଁ, ମିଲ୍ସ ବି ଆସୁଛି ଅର୍ଡ଼ର କଲେ। ଆଶ୍ଚର୍ଯ୍ୟ ଲାଗିବ ବୋଲେ କେମିତି କଲେ ଲୋକ ନିସ୍ତିଆ ହେବେ। ହେଲା, ଏଟା ଶୈତାନ ଭଲରେ ତାକୁ ଜଣା। ନିଷ୍ଠା ଲୋକ ସବୁବେଳେ ପରିଶ୍ରମ କରି ନା ରାନ୍ଧି ଖାଇବେ ନା ହୋଟେଲରୁ ଖାଇବେ? ହୋଟେଲରୁ ଖାଇବେ। ଡାବୁ ସର୍ବ ଦରିଦ୍ର ହେବେ। ହୋଟେଲରୁ ଆଣି ଖାଇଲେ ଆମକୁ କମ ଖର୍ଚ୍ଚ ହେବ ନା ରାନ୍ଧି ଖାଇଲେ କମ ଖର୍ଚ୍ଚ ହେବ? ରାନ୍ଧି ଖାଇ ପାରୁନାହିଁ ସେ ଲୋକ, କାହିଁକି? ଏଠି ଲେଖାଯାଉଛି ଆମକୁ ପ୍ରୟୋଜନୀୟ ଆହାର। ଆହାର ଦିଅ ବୋଲେ ଭାତ ଦେବାଟା ନାହିଁ, ଆହାର ଦିଅ ବୋଲେ ଆମକୁ ଗୋଟେ ଚାକିରି ଦିଅ। ଚାକିରି ବୋଲେ କାମ ନାଇଁ କି? ମତେ କୁହନ୍ତୁ, ଆଗରେ ଡାବୁ ନା ଆଗରେ କାମ? ଆଗରେ ଭାତ ନା ଆଗରେ ଡାବୁ? ଆଗରେ ଡାବୁ କି ନାଇଁ? ପ୍ରୟୋଜନୀୟ ଆହାର ବୋଲେ ଆମକୁ ଗୋଟେ କାମ। କାମ ନଥିଲେ ଡାବୁ ନାହିଁ, ଡାବୁ ନଥିଲେ ଖାଇବାକୁ ମିଶା ନାଇଁ। ଆଗରେ ଆମକୁ କାମ କରବାର ଅଛି, ତାପରେ ଦୁଇ ପଇସା କମାଇବାର ଅଛି, ଆଉ ସେ ପଇସାରେ ଆମେ ଘର ଆମେ ଚଳବୁ। ଏଇଟା ଆମେ ମାଗବାର ଅଛି। ମାଗବୁ କିସ? ପ୍ରଭୁ ଯାଚା ଯାଚା ଦେଲେ ବି ଯିବୁ ନାହିଁ। ନାଇଁ ପ୍ରଭୁ, ବେଶୀ ଖରା, ମୋ ମୁଣ୍ଡ ଟୁଙ୍ଗୁରୁ ହେଇଯିବ ପ୍ରଭୁ, ଆଜିକାଲି ବେଶୀ ଖରା। ବର୍ଷା ଦିନ ଆଇଲେ ନାଇଁ ପ୍ରଭୁ, ଏଇଟା ପର୍ତୁମ ବର୍ଷା, ପହିଲ ବର୍ଷା। ଆମର ଲୋକମାନେ ଓଡ଼ିଆ ବଢ଼ିଆ କହିବେ, ଏଇଟା ପର୍ତୁମ ବର୍ଷା ପ୍ରଭୁ, ଗଲେ ମୁଣ୍ଡ ଭିଜିଲି ମାନେ ମୁଇଁ ଗାଜା ହେଇଯାଇ ହେବ, ସେଟା ବିହନ ଦଦିଆ ହେଇଯିବ ବୋଲା ପରି। କୋଉଟା ଏମାନଙ୍କ ଜୀବନରେ ସୁଖ ନାହିଁ।